ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଟାଟା କ୍ୟାପିଟାଲ୍ ପଙ୍କ ସ୍କଲାରସିପ୍ ପ୍ରୋଗ୍ରାମ 2024 and 25। ଏ ପ୍ରୋଗ୍ରାମଟା କ'ଣ, କେଉଁମାନେ ଏଲିଜିବୁଲ୍, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆପ୍ଲାଏ କରିବା ପାଇଁ, ଏସବୁ ବିଷୟରେ ଟିକିନିକି ଆମେ ଜାଣିବା। କେବେ ଏହାର ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆପଣଙ୍କୁ କ'ଣ ମିଳିବ, କେତେ ଟଙ୍କା ମିଳିବ, ତା ବିଷୟରେ ମଧ୍ୟ ଆମେ ଟିକିନିକି ଜାଣିବା। ଏଇଟା ଟିକେ ଅଧିକା ଡେଟ୍ ଅଛି, ସେଇଥିପାଇଁ ମୁଁ ଆଉ ଗୋଟେ କହିଲି। ନହେଲେ ଅଲଗା HDFC life, HDFCର ମଧ୍ୟ ସ୍କଲାରସିପ୍ ଆସିଛି, ଯେଉଁଟାକି 31 ଡିସେମ୍ବର ପର୍ଯ୍ୟନ୍ତ। ସେଟା ବି ମଧ୍ୟ ଆପଣ ଚାହିଁଲେ କରିପାରିବେ, କିନ୍ତୁ ସେଇଟା 31 ଡିସେମ୍ବର ଅଛି, ସେଟା ବି ମୁଁ କରିନି, ସେଇଥିପାଇଁ ସେଟା ବି ଆପଣ ଦେଖିଦିଅନ୍ତୁ। ମୁଁ ଏବେ ଗୁଗୁଲ କ୍ରୋମ୍ରେ ଦେଖିଦେଉଛି HDFC ସ୍କଲାରସିପ୍ 2025, ସେଟା ବି ମଧ୍ୟ ଆପଣଙ୍କର କରିପାରିବେ। ପ୍ରୋଗ୍ରାମ ଅଛି 2024-25, ସେଟା ମଧ୍ୟ କରିପାରିବେ। ଠିକ୍ ଅଛି। HDFC ସ୍କଲାରସିପ୍ଟା ଦେଖେଇ ଦେଉଛି ଆପଣଙ୍କୁ। ସେଟା କିନ୍ତୁ 31 ଡିସେମ୍ବର ପର୍ଯ୍ୟନ୍ତ ଅଛି। 15,000ରୁ 25-75 ହଜାର ପର୍ଯ୍ୟନ୍ତ ଟଙ୍କା ପାଇପାରିବେ ଆପଣ। ବହୁତ ଟାଇପ୍ର ସାଇଟ୍ ଅଛି। ଆପଣ HDFC bank CSC, ଏଟା ବି ମଧ୍ୟ ଏଠୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ତାର ହାଇଲାଇଟଟା। ଏଠି ଦେଖନ୍ତୁ, HDFC bank ପରିବର୍ତ୍ତନ ECSS program 2024 and 25, 75,000 ଏଠି ଆପଣଙ୍କୁ ମିଳୁଛି। ଠିକ୍ ଅଛି। କିନ୍ତୁ ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31 ଡିସେମ୍ବର। ତ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ, ଏଠି 31 ଡିସେମ୍ବର, ମୁଁ ଟିକେ ବୋର୍ଡ କରିକି ଦେଖାଇ ଦେଉଛି। 31 ଡିସେମ୍ବର ପର୍ଯ୍ୟନ୍ତ ଏଠି ଡେଟ୍ ଅଛି। ଏଠି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭ୍ୟୁ ଡିଟେଲ ଆପଣ ଦେଖି ଦିଅନ୍ତୁ। ଦେଖିବା, ଏଠି ଅଛି MBBS ମାନଙ୍କୁ, BCom, BSc, BA, ଠିକ୍ ଅଛି, BCA, ଏମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା। ସେଟା for general under graduate student ପାଇବେ 30,000 ଟଙ୍କା, ପ୍ରଫେସନାଲ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପାଇବେ 50,000 ଟଙ୍କା। ଠିକ୍ ଅଛି। ଯେଉଁମାନେ BA, BCom, BSc କରୁଛନ୍ତି ସେମାନଙ୍କ ପାଇଁ ଏଇଟା ହେଉଛି ତାର ଆପଣଙ୍କର ଡିଟେଲଟା। ଡକୁମେଣ୍ଟ କ'ଣ ଦରକାର? ଆପଣ ପାସପୋର୍ଟ ସାଇଜ୍ର ଫଟୋକପି ଦରକାର, ପ୍ରିଭିୟସ୍ ଇୟର ମାର୍କସିଟ୍ ଦରକାର, identity proof, Aadhaar card, voting card, driving licence, current year admission proof, ଯେଉଁଟା ଫି ରିସିପ୍ଟ ଦେଇଥିବେ ବା ଯେଉଁ ଆଡ଼ମିସନ୍ ଲେଟରଟା ଆପଣଙ୍କୁ ମିଳିଥିବ ବା ଇନଷ୍ଟିଚ୍ୟୁଟ୍ର ID ବା ବୋନାଫାଏଡ୍ ସାର୍ଟିଫିକେଟ୍ 24-25ର, ବ୍ୟାଙ୍କ ପାସବୁକ୍ଟା କ୍ୟାନସେଲ୍ ଚେକ୍ ଗୋଟେ ଦରକାର। ଠିକ୍ ଅଛି। ଇନକମ୍ ପ୍ରୁଫ୍ ଆପଣଙ୍କୁ କେନି ଗୋଟେ ଇନକମ୍ ପ୍ରୁଫ୍ ବାଇ ଗ୍ରାମ ପଞ୍ଚାୟତ, ward councillor, sarpanch, income proof issued by the SDM, DM ବା କଲେକ୍ଟର ବା ତହସିଲଦାର, ଏଫିଡେଭିଟ୍ ଗୋଟେ ଆପଣଙ୍କୁ ଲାଗିବ। Proof of the family personal crisis ସେଇଟା ଆପଣ ଲଗାଇବା ପାଇଁ ପଡ଼ିବ। ତାପରେ ଆପ୍ଲାଏ ନାଉ କରିକି ଆପଣ ଯାଇକି ଆପ୍ଲାଏ ଷ୍ଟେଜ୍ରେ ଏମିତି ଯାଇକି ପଢ଼ିଦେବେ, ଏଟା ଦେଇକି ଆପଣ ଆପ୍ଲାଏ କରିଦେବେ। ମୁଁ ବେସିକାଲି ଏଇଟା ଉପରେ ଡିସ୍କସନ୍ କରୁନି, କାହିଁକି ନା ବେଶୀ ଦିନ ନାହିଁ। ଯଦି ଆପଣ ଚାହୁଁଛନ୍ତି, ଏଇଟା ଆପଣ ଆପ୍ଲାଏ କରିଦେବେ। ମୁଁ ବେସିକାଲି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ଚାହୁଁଛି ଯେଉଁଟାକୁ ଟାଟା କ୍ୟାପିଟାଲ୍ ସ୍କଲାରସିପ୍ ପ୍ରୋଗ୍ରାମ, କାହିଁକି ନା ଏଟା ଅଛି ଆପଣଙ୍କର 15 ଜାନୁଆରୀ ପର୍ଯ୍ୟନ୍ତ ଅଛି। ଟିକେ ଅଧିକା ଡେଟ୍ ଅଛି, ଡେଟ୍ ଟିକେ ପାଖକୁ ପାଖ ଆସିଗଲାଣି, ସେଥିପାଇଁ ମୁଁ ଏଟା ଉପରେ ଆପଣ ଡିସ୍କସ୍ କରୁଛି। ଏଟା ଆପଣଙ୍କର ଟିକେ ବେଶୀ ପିଲା, ସେଟା ଗ୍ରାଜୁଏସନ୍ ପିଲାଙ୍କର, ଏଇଟା ଯେଉଁମାନେ ଆପଣଙ୍କର +2 କରୁଛନ୍ତି, ଯେଉଁମାନେ 11 12 କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ତ ଏଇ ଭିଡ଼ିଓଟାକୁ ପୁରା ଆଗକୁ ବଢ଼ଉଛି। ତ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବେଲ୍ ଆଇକନ୍ ପ୍ରେସ୍ କରି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତ ଏଇଠି ଦେଖିବା ଏଇଟାରେ କ'ଣ କ'ଣ ଆପଣ ପାଇବେ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ଏଠି ପାଇବେ କ୍ଲାସ୍ 11 12 ଜେନେରାଲ, ଆପଣ ଦେଖିଦିଅନ୍ତୁ। ଏଥିରେ ପାଉଛନ୍ତି ଆପଣ under graduate BA, BCom, diploma ବା ପଲିଟେକ୍ନିକ୍ ଷ୍ଟୁଡେଣ୍ଟ ମାନେ ପାଉଛନ୍ତି। ଏଠି ବହୁତ ପିଲା ଇନଭଲ୍ଭ ହେଇପାରିବେ। କ'ଣ ମିଳୁଛି ଆପଣଙ୍କର? 80% କୋର୍ସ ଫି ଆପଣଙ୍କୁ ଦିଆଯିବ ବା 10,000 to 12,000, whichever the less। ଯଦି ଆପଣଙ୍କର 80% ଲେସ୍ ଥିବ, ତାହେଲେ ଦିଆଯିବ। ଯଦି 80% ଆପଣଙ୍କର ଅଧିକା ହେଉଥିବ, ଫିସ୍ଟା 12,000 ଅଧିକା ଯଦି ହେଉଥିବ, ତାହେଲେ ଆପଣଙ୍କୁ 12,000 ଟଙ୍କା ହିଁ ମ୍ୟାକ୍ସିମମ୍ ମିଳିବ। ତ ଦୁଇଟା ଭିତରୁ ଯେକୌଣସି ଗୋଟେ। ଯଦି ଆପଣ ଟୋଟାଲ କୋର୍ସ ଫିଟା ଯଦି ମାନନ୍ତୁ 15,000 ଟଙ୍କା ଅଛି, ଟୋଟାଲ 80%ଟା 15,000 ଟଙ୍କା ବାହାରିଲା, ତାହେଲେ ଆପଣଙ୍କୁ 12,000 ଟଙ୍କା ମିଳିବ। ଠିକ୍ ଅଛି। ତ ଏଇଟା ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି ପ୍ରୋଗ୍ରାମଟା କ'ଣ। ଏ ପ୍ରୋଗ୍ରାମ ଆପଣ ପଢ଼ିଯିବ। Support of the higher education student ମାନଙ୍କୁ ଆପଣଙ୍କୁ ଏଇଟା ପ୍ରୋଗ୍ରାମଟା ଦିଆଯିବ, ଏ ସ୍କଲାରସିପ୍ ପ୍ରୋଗ୍ରାମ, ଯେଉଁମାନେ 11 12 ପାସ୍ ଜେନେରାଲ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଟାଟା କ୍ୟାପିଟାଲ, ଟାଟା ଗ୍ରୁପରେ ଏଇଟା ଦେଉଛି। ଏଇଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, 15 ଜାନୁଆରୀ ଦେଖନ୍ତୁ, ଏଲିଜିବିଲିଟି ଅଛି ଷ୍ଟୁଡେଣ୍ଟ ହେବି 10th 11। ଠିକ୍ ଅଛି। ତାପରେ ଆପଣ ବେନିଫିଟ୍ ଆପଣଙ୍କୁ କହିଦେଲି ମୁଁ, 80% କୋର୍ସ ଫିରେ ଆପଣ ପାଇପାରିବେ। ତାପରେ ଗୋଟେ ଜିନିଷ ଆପଣ ଭ୍ୟୁ ଡିଟେଲ ଦେଖିବା। ଭ୍ୟୁ ଡିଟେଲ କାହାର? 11 12 ମାନେ ପିଲାଙ୍କ ପାଇଁ, ଯେଉଁମାନେ 11 12ରେ ପଢ଼ୁଥିବେ। ସେଟା କ'ଣ ଅଛି ନା ଏଲିଜିବିଲିଟି କ'ଣ ରହିଥିବ? 11 12ରେ ପଢ଼ିଥିବ। ଆଉ ଗୋଟେ ଜିନିଷ ଏଠି ଭଲ ମନେ ରଖନ୍ତୁ, applicant must have the score Please 60% mark ଦେବା, 10thରେ ଆପଣଙ୍କୁ 60% ମାର୍କ ଥିବା ଦରକାର। ଆନୁଆଲ୍ ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ଥିବା ଦରକାର। ଠିକ୍ ଅଛି। Children employees of Tata Capital are not eligible. ଯେଉଁମାନେ ବାପା ମା ମାନେ ଯେଉଁ ଏମ୍ପ୍ଲୟିଜ୍ ଥିବେ ଯଦି ଟାଟା କ୍ୟାପିଟାଲରେ, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। Open to Indian national only, ସବୁ ଇଣ୍ଡିଆନ୍ ପିଲାମାନଙ୍କ ପାଇଁ ଏଟା। ଯେଉଁଟା କୋର୍ସ ବି କହିଥିଲି। ଡକୁମେଣ୍ଟ କ'ଣ ସବୁ ଲାଗିବ ଏଠି ଦେଖିଦିଅନ୍ତୁ ଆପଣ। ଡକୁମେଣ୍ଟ ସବୁ ଆପଣଙ୍କୁ ଲାଗିବ, ପ୍ରୁଫ୍ ଅଫ୍ ଆଧାର କାର୍ଡ଼ ଲାଗିବ ଷ୍ଟୁଡେଣ୍ଟର, ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ ଲାଗିବ, ଇନକମ୍ ପ୍ରୁଫ୍ ଯେଉଁଟା ବାପାଙ୍କର ଇନକମ୍ ପ୍ରୁଫ୍ଟା ଲାଗିବ, ଓ ପ୍ରୁଫ୍ ଅଫ୍ ଆଡ଼ମିସନ୍, ଯେଉଁ କଲେଜ ସ୍କୁଲ ଆଡ଼ମିସନ୍ ହେଇଥିବ ତାର ସାର୍ଟିଫିକେଟଟା ବା ID କାର୍ଡ଼ଟା ଲାଗିବ। ଏକାଡେମୀ ଯେଉଁ ଫିଟା ଆପଣ ପେମେଣ୍ଟ କରିଥିବେ ସେଟା ରିସିପ୍ଟ କପିଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଡିଟେଲ୍ ଦେବା ପାଇଁ ପଡ଼ିବ, ଗୋଟେ କ୍ୟାନସଲ୍ ଚେକ୍ ବା ପାସବୁକ୍ର କପି ଯେକୌଣସି ଗୋଟେ ଆପଣ ଦେଇପାରନ୍ତି। ଠିକ୍ ଅଛି। ସେଇଟା ଆପଣ କେମିତି ଦେବେ, ସେଇଟା ସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେତିକି ଜିନିଷ ଆପଣ କହିଲି ସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ବ୍ୟାଙ୍କ ଡିଟେଲ୍ ଦେଇସାରିଲେ ମାର୍କସିଟ୍ ଦେବେ ବା ଗ୍ରେଡ୍ କାର୍ଡ଼ଟା ଦେବେ। ଯେଉଁ କ୍ଲାସ୍ରେ ଆପଣ ପ୍ରିସିଡ଼ିଂ କରୁଛନ୍ତି ସେ ମାର୍କସିଟ୍ଟା, ପୁରୁଣା ଯେଉଁ କ୍ଲାସ୍ 10ର ମାର୍କସିଟ୍ଟା ଦେବେ ବା ଗ୍ରେଡ୍ କାର୍ଡ଼ଟା ଦେବେ। Disability or caste certificate if applicable ଥିବ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ST SC ହେଇଥିବେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ବିକଳାଙ୍ଗ ହେଇଥିବେ ତାହେଲେ ଡିଜାବିଲିଟି ଦେବେ। ଆପ୍ଲାଏ କରିବା ପାଇଁ କେମିତି ହେବ? ଆପଣ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଟୁ ରେଜିଷ୍ଟର୍ଡ ID କରିବାକୁ, ରେଜିଷ୍ଟର୍ଡ କରିବା ପାଇଁ ପଡ଼ିବ। ID ଏବଂ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ ଯାଇକି ରିଡାଇରେକ୍ଟ ଟାଟା କ୍ୟାପିଟାଲକୁ ରିଡାଇରେକ୍ଟ ହେଇଯିବେ, ଷ୍ଟାର୍ଟ ଆପ୍ଲିକେସନ୍ ବଟନଟା ହେଇଯିବ। ତାପରେ ଆପଣ ଏଠି ଏଇ ଜିନିଷରେ ଅପଲୋଡ଼ your, ସେଠି କହିଛି fill the required detail online application for, ଆପଣ ଯେଉଁ ଡିଟେଲଟା ଆପଣ ମାଗୁଛି ସେଇଟା ଆପଣ ଫିଲ୍ଅପ୍ କରିବେ, ବୁଝିପାରିଲେ? ଅପଲୋଡ଼ ଦ ରେଲିଭେଣ୍ଟ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଆପଣ ଅଛି ସେ ରେଲିଭେଣ୍ଟ ଡକୁମେଣ୍ଟଟା ଆପଣ ଅପଲୋଡ଼ କରିବେ ଏଠି, ବୁଝିପାରିଲେ? ସେ ଜିନିଷଟା ଏଠି ଆପଣ ଅପଲୋଡ଼ କଲେ। ତାପରେ ଏଠି ଜିନିଷ ଗୋଟେ ଦେଖେଇ ଦେଉଛୁ, ଏଠି ଦେଖନ୍ତୁ, upload the relevant document, accept the terms and condition and click preview. Preview ଉପରେ କ୍ଲିକ୍ କରିଦେବେ। If all the detail filled by applicant correctly showing in the preview screen, click the submit button to complete the application form. ତ ଏଇ ଟାଇପ୍ର କରିକି ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼, ଷ୍ଟୁଡେଣ୍ଟ ଆଧାର କାର୍ଡ଼ରୁ OTPଟା ଗୋଟେ ଆସିବ, ସେ OTP ମାଧ୍ୟମରେ ଯାଇକି କରିପାରିବେ। ଆପଣ ଏଇଠି ଭିଡ଼ିଓ ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇ ଟାଇପ୍ର ଜିନିଷଟା ଆପଣ ଦେଖିକି କରିପାରିବେ। ତାପରେ ଗୋଟେ କହୁଛି, ଏଠି ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କର, ଏଇଟା ଆସିଗଲା। ଆଉ ଗୋଟେ ଅଛି ଆପଣଙ୍କର, ଏଇଟା ମୁଁ କହିଦେଲି 10th 12 student ମାନଙ୍କ ପାଇଁ। ଆଉ ଗୋଟେ ଆପଣଙ୍କର ଆସିଲା, ଏଇଟା ହେଉଛି ଯେଉଁଟା ମୁଁ କହୁଥିଲି ଆପଣଙ୍କର, ଯେଉଁଟା ପଲିଟେକ୍ନିକ୍, ଡିପ୍ଲୋମା ଆଉ ଗ୍ରାଜୁଏସନ୍ ପିଲାମାନଙ୍କୁ, BA BCom ଯେଉଁମାନେ କରୁଛନ୍ତି ସେମାନଙ୍କୁ, ଜେନେରାଲ ଗ୍ରାଜୁଏସନ୍ 24 ଯେଉଁମାନେ କରୁଛନ୍ତି ସେମାନେ, ପଲିଟେକ୍ନିକ୍ ଯେଉଁମାନେ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ସେଇଟା ବି ମଧ୍ୟ 15 ଜାନୁଆରୀ ତାର 2025 ତାର ଅଛି। ସେଟା ବି ସେଇ ସେମ୍ ଆପଣଙ୍କର 12,000 ଟଙ୍କା ମିଳିବ। ଭ୍ୟୁ ଡିଟେଲ୍, ତା ଡିଟେଲଟା ବି ମୁଁ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମୋର ଭାଇମାନେ ଯେଉଁମାନେ ପଢ଼ୁଥିବେ, ପଲିଟେକ୍ନିକ୍ କରୁଥିବେ, ଡିପ୍ଲୋମା କରୁଥିବେ ବା ଜେନେରାଲ ଗ୍ରାଜୁଏସନ୍ BA BCom BSc କରୁଥିବେ ତାଙ୍କ ପାଇଁ ସେଇଟା ମଧ୍ୟ ସେଇ ଡିପ୍ଲୋମା, ପଲିଟେକ୍ନିକ୍ ବା BA BCom BSc BA ସେମାନେ କରୁଥିବେ। ଏଠି ମଧ୍ୟ ସେଇ ଯଦି +2ରେ ଆପଣଙ୍କର ଆପ୍ଲିକାଣ୍ଟ ମଧ୍ୟ ସ୍କୋର 60% ମାର୍କ ଥିବା ଦରକାର। ଠିକ୍ ଅଛି। ଆଉ ସେଇ କ୍ୟାଟେଗୋରୀ ଅଛି ଆପଣଙ୍କର 2.5 ଲକ୍ଷରୁ ଅଧିକ ଇନକମ୍ ନଥିବ ବର୍ଷକୁ, ଆଉ ଯେ ଟାଟା କ୍ୟାପିଟାଲରେ ଚାକିରି ନ କରିଥିବ ଆପଣଙ୍କ ପ୍ୟାରେଣ୍ଟସ୍। ଠିକ୍ ଅଛି। 80% ସେମିତି ରହିବ। ଏଠି ମଧ୍ୟ ଡକୁମେଣ୍ଟ ସେମିତି ଆପଣଙ୍କୁ ଦେଖାଉଛି, ସବୁ ଦେଖନ୍ତୁ, ସବୁ ଡକୁମେଣ୍ଟ ସେଇ ସେମ୍ ଡକୁମେଣ୍ଟ ଆପଣଙ୍କୁ ସବୁ ଲାଗିବ। ଆଉ ଏଇଟା ମଧ୍ୟ ଆପଣ ଯାଇକି ସେଇଠି ଆପ୍ଲାଏ କରିପାରିବେ। ଏଇ ଜିନିଷଟା ଆପଣ ଜାଣିପାରିଲେ ସବୁ, ଯେମିତି ସେଟା ମୁଁ ବୁଝେଇଥିଲି ଆପଣଙ୍କୁ, ଏଇଟା ସେମିତି ଆପଣ ପ୍ରଥମେ ରେଜିଷ୍ଟ୍ରି କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କଲା ବେଳକୁ ଆପଣ ID password create ହେଇଯିବ। ID password create ହେଲା ବେଳକୁ ଆପଣ ଯାଇକି ଲଗ୍ଇନ୍ କରିକି ସେଠି ଆପଣ ଜିମେଲ୍ ଆକାଉଣ୍ଟ ବା ଇଏ ରେଜିଷ୍ଟର୍ଡ ଜିମେଲ୍ ଆକାଉଣ୍ଟ ଥ୍ରୋରେ ଯାଇକି ସେଇଟା ବି କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେତିକି ଡକୁମେଣ୍ଟ ସବୁ ଅଛି ସେଇଟା ମନେ ରଖନ୍ତୁ। ଯେତେ ଡକୁମେଣ୍ଟ ଆପଣଙ୍କୁ ମୁଁ କହିଦେଲି ଏଠି, ଯେତିକି ଡକୁମେଣ୍ଟ ମୁଁ ଆପଣଙ୍କୁ ବତେଇଲି, ସବୁ ଡକୁମେଣ୍ଟ ଏଠି ଯେତେ ଡକୁମେଣ୍ଟ ଅଛି ସବୁ ଡକୁମେଣ୍ଟର ଫଟୋକପି କରିଦେବେ। ଯଦି ଆପଣ ମୋବାଇଲରୁ ଆପ୍ଲାଏ କରୁଛନ୍ତି ତାହେଲେ ମୋବାଇଲରେ ବି ଫଟୋ ଉଠେଇକି ସେଠି ଯାଇକି ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଫଟୋଟା ଆଧାର କାର୍ଡ଼ର ଫଟୋକପି, ଆଇଡେଣ୍ଟିଟି ଆଧାର କାର୍ଡ଼ର ଫଟୋକପି, ପାସପୋର୍ଟ ସାଇଜ୍ ଇଏଟା ଫଟୋଗ୍ରାଫ ଗୋଟେ ଦରକାର, ଇନକମ୍ ପ୍ରୁଫ୍ ବା form 16 income certificate issue by the government authority, salary slip ବାପାଙ୍କର ଦରକାର, ଏଇଟା ପ୍ୟାରେଣ୍ଟସ୍ଙ୍କର ଦରକାର, ପ୍ରୁଫ୍ ଅଫ୍ ଏଡୁକେସନ୍ ଯେଟା କଲେଜରେ ପଢ଼ୁଥିଲେ ତାର ପ୍ରୁଫ୍ଟା ଦରକାର, ଏକାଡେମୀ ଫି ରିସିପ୍ଟ ଯେଉଁଟା କଲେଜ ଫି ଆପଣ ପେମେଣ୍ଟ କରିଛନ୍ତି ସେ କଲେଜ ଫିଟା ଦରକାର। ତ ଏମିତି କରିକି ଆପଣ ଆପ୍ଲାଏ କରିଦେବେ। ତାହେଲେ କିଛି ନାହିଁ, ଏଠି ଆପ୍ଲାଏ ନାଉର କଲାବେଳକୁ ଆପଣଙ୍କର ଆଉ ଗୋଟେ ଜିନିଷ ନମିନେଟ୍ ଷ୍ଟୁଡେଣ୍ଟକୁ ମଧ୍ୟ ନମିନେଟ୍ କରିପାରିବେ ଆପଣ। ଏଠି ଦେଖନ୍ତୁ ଆପଣ, please enter the detail of the student you wish to nominate for the scholarship program. After this you submit the information.
Nominated student will be receive the email or SMS to apply the scholarship. ଆପଣ ଷ୍ଟୁଡେଣ୍ଟ, ଯେକୌଣସି ଷ୍ଟୁଡେଣ୍ଟକୁ ଆପଣ ବା ଯଦି ଆପଣ ଜାଣିନାହାନ୍ତି, ମାନେ ଆପଣ ସେଇ ଷ୍ଟୁଡେଣ୍ଟର ନାଁ ଜାଣିଛନ୍ତି କିନ୍ତୁ ସେ ଆପ୍ଲାଏ କରିନି, ତାହେଲେ ଆପଣ ମଧ୍ୟ ନିଜେ ଯଦି ପ୍ୟାରେଣ୍ଟସ୍ ହେଇଥିବେ ବି ଆପଣ ପଠାଇ ଦିଅନ୍ତୁ ଆପଣଙ୍କର ପିଲାଙ୍କ ନାଁ, ଷ୍ଟୁଡେଣ୍ଟଙ୍କ ନାଁ, ବା ଟିଚର ଯିଏ ହେଇଥିବ ସିଏ ମଧ୍ୟ ପଠାଇ ପାରିବେ। ଷ୍ଟୁଡେଣ୍ଟଙ୍କ ଫାର୍ଷ୍ଟ ନାମ, ଷ୍ଟୁଡେଣ୍ଟଙ୍କ ଲାଷ୍ଟ ନାମ, ତାଙ୍କର ଇମେଲ୍ ଆଡ୍ରେସ୍, ତାଙ୍କ ମୋବାଇଲ ନମ୍ବର ଆଉ share of reason of nomination, କାହିଁକି ଆପଣ ରିଜନ୍ କରୁଛନ୍ତି। ଆଉ ରିଜନ୍ କହିଦେବେ ଯେ ଆଉ ତା ପାଖରେ ଇନଫର୍ମେସନ୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ତା ନାଁଟା ନମିନେଟ୍ କରୁଛି। ନମିନେଟ୍ କରିକି ଏଠି ଆପଣ ସେଣ୍ଡ କରିଦେଲେ ସେଟା ପଳେଇ ଯିବ। ସେମାନେ ଯଦି ଦେଖିଲେ, ତାପରୁ ସେମାନେ ତାକୁ ଇମେଲ୍ କରିବେ ବା SMS କରିବେ। ଯେଉଁ ମୋବାଇଲ ନମ୍ବରଟା ଦେଇଛୁ ସେ ମୋବାଇଲ ନମ୍ବର SMS କରନ୍ତୁ ଯେ ସେମାନେ ଲିଙ୍କ ପଠାଇବେ, ଏଇ ଲିଙ୍କରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ତ ମେନ୍ କଥା ହେଉଛି, ଦେଖନ୍ତୁ, ତାପରେ ଆପ୍ଲାଏ ନାଁର କେମିତି କ୍ଲିକ୍ କରିବେ। ଏଇଟା ଚେକ୍ ରେଜଲ୍ଟ ମଧ୍ୟ ଦେଖିପାରିବେ। ଚେକ୍ ରେଜଲ୍ଟ ଅଛି ସେଇଟା। ଆପଣଙ୍କ ଯଦି ଆପ୍ଲିକେସନ୍ ନମ୍ବରଟା ଦେଖିବେ, ଯେଉଁ ଆପ୍ଲିକେସନ୍ ଆପଣ ଯେତେବେଳେ ଆପ୍ଲାଏ କରିଦେବେ, କରିଦେଲା ବେଳକୁ ଆପଣଙ୍କୁ ସେଇ ଆପ୍ଲିକେସନ୍ ନମ୍ବରଟା ଆସିବ। ଆସିଲା ମାନେ ଏଇଠି ଆପଣଙ୍କୁ ଦେବ ଆପ୍ଲିକେସନ୍ ନମ୍ବରଟା ଦେବେ। ଦେଲା ପରେ ସେଠି ଆପଣ ସର୍ଚ୍ଚରେ ମାରିବେ, ଦେଲେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କର କ'ଣ ଷ୍ଟାଟସ୍ ବର୍ତ୍ତମାନ ଅଛି। ତ ଏଇ ଟାଇପ୍ର କରିକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ନାଁରେ ଯଦି ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଇଲିଜିବିଲିଟି ମାଗିବ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଷ୍ଟାର୍ଟ ଆପ୍ଲିକେସନ୍ ଏଇଟା ଆସିଗଲା। ତ ସେଇଟା ଆପଣଙ୍କୁ ଷ୍ଟାର୍ଟ ଆପ୍ଲିକେସନ୍ କଲା ବେଳକୁ ଏଠି ଆପଣଙ୍କର ଗୋଟେ ଇଲିଜିବିଲିଟି ମାଗିବ। ଇଲିଜିବିଲିଟି ଗୋଟେ ଟେଷ୍ଟ କରିବ। ଇଲିଜିବିଲିଟି ଟେଷ୍ଟ ହେଇସାରିଲା ପରେ ସେଇଟା ଆପଣଙ୍କର ଆଧାର କାର୍ଡ଼ ଇଏଟା ମାଗୁଛି। ଦେଖନ୍ତୁ, ଆଧାର କାର୍ଡ଼ କରିକି ଭେରିଫାଏ ଆଧାର କାର୍ଡ଼ଟା କରିକି ଆପଣ ଆପ୍ଲିକେସନକୁ ପଳେଇଯିବେ। ତ ମେନଲି ମୋର କହିବା କଥା ହେଉଛି, ସେଇଟା ଆପଣ ଯେକୌଣସି ଗୋଟେ କରିବା ପାରିବେ। ଏଠି ବି ମଧ୍ୟ ଆପଣ ଟାଟା କ୍ୟାପିଟାଲ ଦେଖିପାରିବେ, ସେଇ ଟାଇପ୍ର ସେଇ ଜିନିଷ ସବୁ ରହୁଛି। ତ ମେନ୍ କଥା ମୋର କହିବାର କଥା ହେଉଛି ଯେ ଆପଣଙ୍କର ଯେଉଁ ବି ପିଲା ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛି, ସବୁ ଡିଟେଲ୍ ମୁଁ ଆପଣଙ୍କୁ ବତେଇଦେଲି। ଯଦି କିଛି ଏଥିରେ ଆପଣଙ୍କର ଡାଉଟ୍ ଥାଏ, ଆପଣ ଏଫଏକ୍ୟୁରେ ଯାଇକି ମଧ୍ୟ ପଚାରି ପାରିବେ, ସ୍କଲାରସିପ୍ ବିଷୟରେ ପଢ଼ିବେ, ପ୍ରୋଗ୍ରାମ ବିଷୟରେ ପଢ଼ିବେ, ଆପ୍ଲାଏ ନାଁରେ ଯାଇକି ଏଠି କ୍ଲିକ୍ କରିପାରିବେ। ତ ମୋର କହିବା କଥା, ଯେଉଁ ପିଲାମାନେ 60% ଏବଭ ମାର୍କ ରଖିଛନ୍ତି, ସେ ପିଲାମାନେ ଆଉ ଲେଟ୍ ନ କରି ପଳେଇନ୍ତୁ। କିଛି ତ ମନିଟାରୀ ହେଲ୍ପ ଆପଣଙ୍କୁ ମିଳିବ। ଯେଉଁମାନେ ଭଲ ପିଲା, ତେଣୁ କିଛି ମନିଟାରୀ ହେଲ୍ପ ମିଳିବ। ସେମାନେ ଯାଇକି ତୁରନ୍ତ କରିଦିଅନ୍ତୁ 15 ତାରିଖ ପୂର୍ବରୁ, 15 ଜାନୁଆରୀ ପୂର୍ବରୁ। ବର୍ତ୍ତମାନ ଟାଇମ୍ ଆଉ ନାହିଁ, 20 ଦିନ ଟାଇମ୍ ଅଛି। ତ ଆପଣ ଲେଟ୍ ନ କରି ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଲେ ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ ହେଲ୍ପ ଆପଣଙ୍କୁ ମିଳିବ, ଯେଉଁଟା ଆପଣଙ୍କର ଇନ୍ ଫ୍ୟୁଚରରେ ପଢ଼ାରେ ସାହାଯ୍ୟ କରିବ। ଠିକ୍ ଅଛି, ତ ଏ ଭିଡ଼ିଓରେ ଆପଣଙ୍କୁ କିଛି ଡାଉଟ୍ ନଥିବ ମୋତେ ଲାଗୁଛି। ତ ଭିଡ଼ିଓରେ ଏତିକି ମୁଁ ରହିଲି। ଭିଡ଼ିଓଟି ଶେଷ କରିବା ଆଉ ଥରେ ଅନୁରୋଧ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।